ଆପଣମାନଙ୍କୁ ମୋ ନମସ୍କାର ଆଉ ସମସ୍ତଙ୍କୁ ରାଧେ ରାଧେ। ଆଜି ମୁଁ ଗୋଟିଏ ସୁନ୍ଦର ନୂଆ କାହାଣୀ ନେଇ ଆସିଛି। ଏ କାହାଣୀରୁ ସୁନ୍ଦର ଶିକ୍ଷା ମିଳିପାରିବ। ଏ କାହାଣୀର ଶିକ୍ଷା ହେଉଛି, କେବେ ବି ଏତିକି ସ୍ୱାର୍ଥ ବନ ନାହିଁ। ଯିଏ ତୁମ ସାଥିରେ ସବୁବେଳେ ସୁଖ ଦୁଃଖରେ ସାଥ ଦେଉଥିବ, ସବୁ ବିପତ୍ତି ସମୟରେ ନିଜ ପାଖରେ ଠିଆ ହେଉଥିବ, ତାଙ୍କର ସାଥ କେବେ ଛାଡ଼ିବା କଥା ନୁହେଁ। ଏ ଭୁଲ କେବେ ଜୀବନରେ କରିବେ ନାହିଁ। ଜୀବନରେ ଅନେକ ଅସୁବିଧା ସମୟ, ଦୁଃଖର ସମୟ ଆସିଥାଏ। ସେତେବେଳେ ଧୈର୍ଯ୍ୟ ଧରି ରହିବା ବୁଦ୍ଧିମାନୀ ଅଟେ। ଏ କାହାଣୀରୁ ଆପଣମାନଙ୍କୁ ମୂଲ୍ୟବାନ ଶିକ୍ଷା ମିଳିପାରିବ। ଆପଣମାନେ ଏ କାହାଣୀରେ ଯୋଡ଼ି ହୋଇ ରୁହନ୍ତୁ, ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ପ୍ରାଚୀନ ଯୁଗରେ ଗୋଟିଏ ଜଙ୍ଗଲରେ ଗୋଟିଏ ବଡ଼ ପିପଲ ବୃକ୍ଷ ଥିଲା। ବୃକ୍ଷଟି ଏତେ ବଡ଼ ଆକାରରେ ଥିଲା ଯେ ସନ୍ଧ୍ୟା ସମୟରେ ସବୁ ପକ୍ଷୀମାନେ ମିଶି ସେ ଗଛରେ ଏକତ୍ରିତ ହେଉଥିଲେ ଓ ବହୁତ ଆନନ୍ଦରେ ସେ ଗଛରେ ସେମାନଙ୍କର ସମୟ କଟାଉଥିଲେ। ସେ ସବୁ ପକ୍ଷୀମାନଙ୍କ ଭିତରେ ଗୋଟିଏ ବୁଢ଼ା ଶାଗୁଣା ମଧ୍ୟ ରହୁଥିଲା। କିଛି ଦିନ ପରେ ସେ ବୃକ୍ଷ ଶୁଖି ଶୁଖି ଗଲା। ଗଛର ସମସ୍ତ ପତ୍ର ଧୀରେ ଧୀରେ ଝଡ଼ିବାରେ ଲାଗିଲା। ଧୀରେ ଧୀରେ ଗଛର ଡାଳ ମଧ୍ୟ ଭାଙ୍ଗିବାକୁ ଲାଗିଲା। ଗଛଟି ତାର ମୂଳରୁ ଦୁର୍ବଳ ହେଇଗଲା। ଗଛ ଉପରେ ବାସ କରୁଥିବା ପକ୍ଷୀମାନେ ରହିବା ପାଇଁ ସେ ପାଖରେ ଅନ୍ୟ ଗଛ ଉପରେ ଆଶ୍ରୟ ନେଲେ। ସେମାନେ ଅନ୍ୟ ଗଛମାନଙ୍କରେ ତାଙ୍କର ନୂଆ ବସା ତିଆରି କରିବାକୁ ଲାଗିଲେ। ସେ ପାଖରେ ରହିବାକୁ ଲାଗିଲେ। ହେଲେ ସେ ଗଛରେ ରହୁଥିବା ବୁଢ଼ା ଶାଗୁଣାଟି ସେ ଗଛରେ ରହିଥିଲା। ସେ ଶାଗୁଣା ସେ ଗଛ ଛାଡ଼ି ଅନ୍ୟ କୁଆଡ଼େ ଗଲା ନାହିଁ। ସମସ୍ତେ ସେ ଗଛକୁ ଛାଡ଼ି ଅନ୍ୟ ଆଡ଼େ ପଳାଇଗଲେ। ହେଲେ ବୁଢ଼ା ଶାଗୁଣା ସେ ଗଛରେ ରହିଥିଲା। ବହୁତ ଦିନ ହୋଇଗଲା। ଦିନେ ସବୁ ପକ୍ଷୀମାନେ ବୁଢ଼ା ଶାଗୁଣାକୁ ଦେଖିବାକୁ ଆସିଥିଲେ। ଶାଗୁଣାକୁ ଦେଖି ସବୁ ପକ୍ଷୀ କହିଲେ, ଏ ଗଛଟି ଶୁଖି ଶୁଖି ଗଲା, ଗଛଟି ତ ଦୁର୍ବଳ ହୋଇଯାଇଛି, ପଡ଼ିବା ଉପରେ ରହିଲାଣି। ହେଲେ ଏ ବୁଢ଼ା ଶାଗୁଣାକୁ କ'ଣ ହେଇଛି କେଜାଣି, ସେ ଏ ଗଛରୁ ଯିବାକୁ ଚାହୁଁନାହିଁ। ସବୁ ପକ୍ଷୀ ଏକତ୍ରିତ ହେଲେ ଆଉ ବୁଢ଼ା ଶାଗୁଣାକୁ କହିଲେ, ତୁମେ ଜାଣିଛ, ଏ ବୃକ୍ଷରେ ରହୁଥିବା ପକ୍ଷୀମାନେ ଅନ୍ୟ ଆଡ଼େ ଚାଲି ଯାଇଛନ୍ତି, ଅନ୍ୟ ଗଛରେ ବସା ବାନ୍ଧି ରହୁଛନ୍ତି। ଏ ବୃକ୍ଷ ବହୁତ ଦୁର୍ବଳ ହୋଇଯାଇଛି, କିଛି ଦିନ ପରେ ପଡ଼ିଯିବା ଉପରେ ରହିଲାଣି। ତଥାପି ତୁମେ ଏ ବୃକ୍ଷକୁ ଛାଡ଼ି ଚାଲିଯିବାକୁ ଚାହୁଁନାହଁ। ତୁମକୁ ଆମମାନଙ୍କର ନିବେଦନ ଯେ ଏ ବୃକ୍ଷକୁ ଛାଡ଼ି ଅନ୍ୟ ବୃକ୍ଷକୁ ଯାଇ ଆଶ୍ରୟ ନିଅ। ସେମାନଙ୍କର କଥା ଶୁଣି ବୁଢ଼ା ଶାଗୁଣା କହିଲା, ଦେଖ, ମୁଁ ଏ ବୃକ୍ଷକୁ ଛାଡ଼ି କୁଆଡ଼େ ଯିବି ନାହିଁ। ଏ ବୃକ୍ଷ ହେଉଛି ମୋର ଜନ୍ମଭୂମି। ଏ ବୃକ୍ଷ ତାର ଛତ୍ରଛାୟାରେ ମୁଁ ଜୀବନ କାଟିଛି। ଆମର ସଙ୍କଟ ସମୟରେ ଏ ବୃକ୍ଷ ସହଯୋଗ କରିଛି। ମୁଁ ଏତେ ସ୍ୱାର୍ଥୀ ନୁହେଁ, ମୁଁ ଏତେ ମତଲବୀ ନୁହେଁ ଯେ ଏ ତାର ସଙ୍କଟ ସମୟରେ ମୁଁ ତାକୁ ଛାଡ଼ିକି ଚାଲିଯିବି। ଏବେ ତ ତାର ସଙ୍କଟ ସମୟ ଆସିଛି, ତେଣୁ ମୁଁ ଚାହୁଁଛି ଏ ଗଛକୁ ଛାଡ଼ି ମୁଁ କୁଆଡ଼େ ଯିବି ନାହିଁ। ଏକଥା ଯେତେବେଳେ ଶାଗୁଣା ପକ୍ଷୀମାନଙ୍କୁ କହିଲା, ଏ ପକ୍ଷୀମାନେ କହିଲେ, ଆମର କହିବାରେ ଏ ବୁଢ଼ା ଶାଗୁଣା ଏଠାରୁ ଯିବ ନାହିଁ। ସବୁ ପକ୍ଷୀମାନେ ମିଶିକରି ଦେବରାଜ ଇନ୍ଦ୍ରଙ୍କର ପାଖକୁ ଗଲେ। ଦେବରାଜ ଇନ୍ଦ୍ରଙ୍କ ପାଖକୁ ଯାଇ ପ୍ରଣାମ କରି କହିଲେ, ହେ ଦେବରାଜ ଇନ୍ଦ୍ର, ଆମ ପକ୍ଷୀମାନଙ୍କର ରାଜା ଶାଗୁଣା ଗୋଟିଏ ଶୁଖା ବୃକ୍ଷରେ ରହୁଛି। ସେ ଗଛ ମୂଳରୁ ଦୁର୍ବଳ ହୋଇଗଲାଣି, ଗଛଟି ପଡ଼ିବାକୁ ବସିଲାଣି। ହେଲେ ଶାଗୁଣା ସେଠାରୁ ଆସିବାକୁ ଚାହୁଁନାହିଁ। ଆମେ ବହୁତ କହୁଛୁ, କୌଣସି ବି ପ୍ରକାରେ ଚାଲନ୍ତୁ ଓ ବୁଢ଼ା ଶାଗୁଣାକୁ ବୁଝାନ୍ତୁ, ସେ ସେ ଗଛ ଛାଡ଼ି ଅନ୍ୟ ଗଛରେ ବସା ବାନ୍ଧୁ। ପକ୍ଷୀମାନଙ୍କର ନିବେଦନ ଶୁଣି ଦେବରାଜ ଇନ୍ଦ୍ର ଶାଗୁଣା ପାଖକୁ ଆସିଲେ। ଶାଗୁଣାକୁ କହିଲେ, ହେ ଶାଗୁଣା, ତୁମକୁ କ'ଣ ଜଣା ନାହିଁ, ଏଇ ବୃକ୍ଷର ଆଉ ଶକ୍ତି ନାହିଁ। ଏ ବୃକ୍ଷ ଟଳି ପଡ଼ିବା ଉପରେ ଅଛି। କୌଣସି ଦୁର୍ଘଟଣା ନ ହଉ, ଦୁର୍ଘଟଣା ହେବା ପୂର୍ବରୁ ସାବଧାନ ହୋଇଯାଅ। ଏ ବୃକ୍ଷକୁ ଛାଡ଼ି ଅନ୍ୟ ବୃକ୍ଷରେ ଯାଇ ବସା ବାନ୍ଧ। ଇନ୍ଦ୍ରଦେବ ଅନେକ ପ୍ରକାରେ ଶାଗୁଣାକୁ ବୁଝାଇ କହିବାକୁ ଲାଗିଲେ। ଇନ୍ଦ୍ରଦେବଙ୍କର କଥା ଶୁଣି ଶାଗୁଣା କୋମଳ ମିଠା ସ୍ୱରରେ ଇନ୍ଦ୍ରଦେବଙ୍କୁ ସମ୍ମାନ ସହିତ କହିଲା, ହେ ଦେବରାଜ ଇନ୍ଦ୍ର, ତୁମେ ଜାଣିନାହଁ, ଏ ବୃକ୍ଷ ମୋର ସବୁକିଛି। ଏ ବୃକ୍ଷର ଛତ୍ରଛାୟାରେ ମୁଁ ରହିଛି। ମୋର ଏ ବୃକ୍ଷରେ ଜନ୍ମ ହୋଇଛି। ଏ ବୃକ୍ଷରେ ମୁଁ ଛୋଟରୁ ବଡ଼ ହୋଇଛି। ଆପଣ କହୁଛନ୍ତି ମୁଁ ଏ ବୃକ୍ଷକୁ ଛାଡ଼ି ଚାଲିଯିବି? ଆପଣଙ୍କୁ ଜଣା ନାହିଁ, ଏ ବୃକ୍ଷ ମୋ ପାଇଁ କ'ଣ ନ କରିଛି। ସବୁବେଳେ ମୋର ସାଥ ଦେଇଛି। ସଙ୍କଟ ସମୟରେ ରକ୍ଷା କରିଛି, ସଙ୍କଟରୁ ବଞ୍ଚାଇଛି। ଆଜି ତାର ସଙ୍କଟ ସମୟ ଆସିଛି। ସଙ୍କଟ ସମୟରେ ମୁଁ ତାର ସାଥ ନ ଦେଇ ଛାଡ଼ିକି କେମିତି ଏଠାରୁ ଯିବି? ଏ ବୃକ୍ଷକୁ କେଡ଼େ ବଡ଼ ଦୁଃଖ ନ ହେବ, ତାର ହୃଦୟକୁ ବହୁତ କଷ୍ଟ ପହଞ୍ଚିବ। ତାର କିଛି କରି ନ ପାରିଲେ ବି ତାର ସାଥ ଛାଡ଼ିବା କଥା ନୁହେଁ। ଏଠାରେ ମୋର ଜନ୍ମ, ଏଠାରେ ମୋର ମୃତ୍ୟୁ ବି ହେବ। ଏ ବୃକ୍ଷକୁ ଛାଡ଼ି ମୁଁ କୁଆଡ଼େ ଯିବି ନାହିଁ। ଏହା ଶୁଣି ଇନ୍ଦ୍ରଦେବଙ୍କର ଆଖି ଛଳଛଳ ହୋଇ ଉଠିଲା।
ତାର କଥା ଶୁଣି ଇନ୍ଦ୍ରଦେବ ସନ୍ତୁଷ୍ଟ ହୋଇଯାଇଥିଲେ ଓ ଖୁସି ହୋଇ କହିଲେ, ହେ ଶାଗୁଣା, ମାନିବାକୁ ପଡ଼ିବ, ତୁମେ ବାସ୍ତବରେ ବହୁତ ବୁଦ୍ଧିମାନ ଅଟ।
ଇନ୍ଦ୍ରଦେବ କହିଲେ, ସତ କଥା, କେବେ କାହାରି ସଙ୍କଟ ସମୟରେ ଏକୁଟିଆ ଛାଡ଼ି ଚାଲିଯିବା କଥା ନୁହେଁ। ମୁଁ ତୁମର ଏ କଥାରେ ବହୁତ ସନ୍ତୁଷ୍ଟ ହୋଇଛି। ତୁମେ ମୋତେ କିଛି ମାଗିପାର। ଯେତେବେଳେ ଇନ୍ଦ୍ରଦେବ ଶାଗୁଣାକୁ କିଛି ମାଗିବାକୁ କହିଲେ, ଶାଗୁଣା ଇନ୍ଦ୍ରଦେବକୁ କହିଥିଲା, ହେ ଦେବରାଜ ଇନ୍ଦ୍ର, ମୋତେ ତ ଆପଣଙ୍କ ଠାରୁ କିଛି ଦରକାର ନାହିଁ। ଯଦି ତୁମକୁ କିଛି ଦେବାର ଅଛି, ଏ ଗଛଟି ଶୁଖିଯାଇଛି, ତାକୁ ହରାଭରା କରିଦିଅ। ଯଦି ଏ ଗଛ ହରାଭରା ହେଇଯିବ, ତେବେ ତାର ଭଲ ହେବ। ତାର ଭଲ ହେବା ସାଙ୍ଗେ ସାଙ୍ଗେ ଆମର ବି ଭଲ ହେବ। ପ୍ରକୃତରେ ଶାଗୁଣାର ବୁଦ୍ଧିକୁ ମାନିବାକୁ ପଡ଼ିବ। ତାର କେତେ ମହାନ ଚିନ୍ତାଧାରା। ସେ ନିଜ ପାଇଁ କିଛି ନ ମାଗି ସେ ଗଛ ପାଇଁ ମାଗି। ସତରେ ଜୀବନରେ ଅନ୍ୟମାନଙ୍କ ପାଇଁ କିଛି ମାଗିବା କଥା, ଏମିତି କିଛି ମାଗିବା କଥା ଯେଉଁଥିରେ ନିଜର ବି ଭଲ ହେବ, ଅନ୍ୟମାନଙ୍କର ବି ଭଲ ହେବ। ପରର ହିତରେ ସାଥ ଦେବା, ପରର ହିତରେ କାମ ଦେବା, ଏଥିରୁ ବଡ଼ କୌଣସି ଧର୍ମ ନାହିଁ। କିଛି କିଛି ଅର୍ଜନ କରିବାର ଅଛି ତ ଧର୍ମ ଅର୍ଜନ କରିବା କଥା। ଅନ୍ୟର ସଙ୍କଟ ସମୟରେ ସହଯୋଗ କରିବା ହେଉଛି ଧର୍ମର କାମ। ଏଥିରେ ନିଜକୁ ଶାନ୍ତି ମିଳିଥାଏ ଏବଂ ଭଗବାନ
ଖୁସି ହୋଇଥାନ୍ତି।